ବଦଳିବ +2 ପରୀକ୍ଷା ମଡେଲ। 50% ରହିବ ମଲ୍ଟିପୁଲ ଚଏସ୍ ଏବଂ 30% ସଂକ୍ଷିପ୍ତ ସହିତ 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ ବୋଲି ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଡ୍ରାଗନର ଦୋମୁହାଁ ନୀତି। ଗୋଟେ ପଟେ ଭାରତ ସହିତ କୋର କମାଣ୍ଡର ବୈଠକ, ଆଉ ଗୋଟେ ପଟେ ଏଲ୍ଏସି ଉଲ୍ଲଂଘନ। ଜାନୁଆରୀ 20ରେ ସିକିମ୍ ନାକୁଲାରେ ସଂଘର୍ଷ ହୋଇଥିବା ସ୍ପଷ୍ଟ କରିଲା ଭାରତୀୟ ସେନା। ପିଏଲ୍ଏର 20 ଯବାନ ଆହତ। ଘୋଷଣା ହେଲା ରାଷ୍ଟ୍ରପତି ପୋଲିସ ପଦକ। ଓଡ଼ିଶାର ଗୋଇନ୍ଦା ନିର୍ଦ୍ଦେଶକ ଆର୍.କେ. ଶର୍ମା, ଡେପୁଟି ସୁବେଦାର ଥପ୍ପାଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଦେଶର 32 ଶିଶୁଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର। ଓଡ଼ିଶାର ମେଧାବୀ ଛାତ୍ର ଅନ୍ୟ ଶୁଭମ ପ୍ରଧାନ ହେଲେ ସମ୍ମାନିତ। ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ମଣ୍ଡି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ସମୀର ମହାନ୍ତି କହିଲେ, କାହିଁକି ହେଉଛି କଟନୀ ଛଟନୀ? ଆଜି ଅପରାହ୍ନରେ ଦିଲ୍ଲୀରେ ବସୁଛି ସଂସଦୀୟ ଦଳ ବୈଠକ। ଭିସି ଜରିଆରେ ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ। ଆଜି ଜାତୀୟ ଭୋଟର୍ସ ଦିବସ। ଦେଶରେ ଡିଜିଟାଲ ହେଲା ଭୋଟ ପରିଚୟ ପତ୍ର। ଲୋକାର୍ପଣ କରିଲେ ରାଷ୍ଟ୍ରପତି। ଆସନ୍ତାକାଲି ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଚାଷୀ କରିବେ ଟ୍ରାକ୍ଟର ପ୍ୟାରେଡ୍। ଏନେଇ ଦିଲ୍ଲୀ ପୋଲିସ ଦେଲା ସର୍ତ୍ତମୂଳକ ଅନୁମତି। ଆଜି ରାଜଧାନୀରେ ଶେଷ ହେବ ପ୍ରଥମ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟା। 27 ତାରିଖରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏନେଇ ବିଏମ୍ସି କମିଶନର ପ୍ରେମ ଚୌଧୁରୀଙ୍କ ସୂଚନା। ପଞ୍ଚାନନ ଜେନା ମେମୋରିଆଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ପିଜି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ସ୍ୱର୍ଗତ ଜେନାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସାଂସଦ ମୁନ୍ନା ଖାଁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନିଷ୍ଠାର ସହିତ ପାଠ ପଢ଼ି ନିଜର କ୍ୟାରିୟର ଗଢ଼ିବାକୁ କହିଥିଲେ। ଏହି ଅବସରରେ ନିକଟସ୍ଥ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।